ହେ ମଣିପୁର ଈଶ୍ୱର,
ସୁଜ୍ଞାନ,
ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମାର ନୁହନ୍ତି କେବଳ ଏକ ଏଇ ପୁତ୍ର ତୁମ୍ଭର।
ମହାମନ୍ତ୍ରୀ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ମନେ ପକାନ୍ତୁ ମହାରାଜ।
ମନ୍ତ୍ରୀ।
ସାଗର କୁମାର ଆପଣଙ୍କ ଏକମାତ୍ର ପୁତ୍ର, ଏହା ସତ, କିନ୍ତୁ ଏହା ଛଡ଼ା ଆପଣଙ୍କ ଏକମାତ୍ର ଭଣଜା ତୋଫାନକୁ ଆପଣ ନିଜ ପୁଅ ଭଳି ପାଳନ କରିଛନ୍ତି।
ହଁ।
ଯେତେବେଳେ ଆପଣଙ୍କ ବଡ଼ ଭଉଣୀ ଆରପାରିକୁ ଚାଲିଗଲେ, ଆପଣ ଭଣଜାକୁ ସେତେବେଳେ ଆଣିଲେ ଯେତେବେଳେ ମହାରାଣୀ ଭାଗ୍ୟବତୀଙ୍କ କୋଳରେ କୌଣସି ସନ୍ତାନ ଜନ୍ମ ନ ହୋଇଥିଲା।
ମହାମନ୍ତ୍ରୀ,
ଆପଣ ଆପଣଙ୍କ ଭଣଜାକୁ ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି ଅଧେ ରାଜ୍ୟରେ ରାଜା କରିବା ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ। ସେ କଥା କେମିତି ବିଚାର କରିବେ, ଯାହା ଆପଣଙ୍କ ନିଷ୍ପତ୍ତି।
ମହାମନ୍ତ୍ରୀ।
ମା ଛେଉଣ୍ଡ କୁମର ବଢ଼ିଲା କୋଲେ ତୁମର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ମା ଛେଉଣ୍ଡ କୁମର ବଢ଼ିଲା କୋଲେ ତୁମର, ରାଣୀ ମା ଭାଗ୍ୟବତୀ ଯେ ହେଲେ ଆନନ୍ଦ ଅପାର। ଭାଗ୍ୟକୁ ଆମ୍ଭର ଦେଖ ହେ ଠାକୁର, ଆସିଲା ଖୁସି ଦିନର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ଶୁଣିଲ ତ ମହାମାନ୍ୟ ମଣିପୁର
ମହାମନ୍ତ୍ରୀ, ତମେ ଠିକ କହିଛ। ମହାମନ୍ତ୍ରୀ, ତମେ ଠିକ କହିଛ।
ଆଜ୍ଞା ନରେଶ।
ମୁଁ ଜାଣେ ମହାମନ୍ତ୍ରୀ ହେଲେ।
କୁହନ୍ତୁ ମହାରାଜ।
ମୁଁ ଜାଣେ ମୋ ମହାରାଣୀ ଗର୍ଭରେ କୌଣସି ସନ୍ତାନ ବି ଜନ୍ମ ହୋଇନଥିଲା।
ହଁ ରାଜନ।
ହଁ, ବୁଝିପାରୁଛ?
ବୁଝିଛି ମହାରାଜ।
କୌଣସି ସନ୍ତାନ ବି ଜନ୍ମ ହୋଇନଥିଲା। ଆମେ କେତେ ମନ ଦୁଃଖରେ ଥିଲୁ, ଆମେ ଦୁଇ ପ୍ରାଣୀ। ତମେ ତ ଜାଣିଛ ମହାମନ୍ତ୍ରୀ।
ଜାଣିଛି ମହାରାଜ।
ଦୁର୍ଭାଗ୍ୟକୁ ମୋର ସେହି ବଡ଼ ଭଉଣୀ ଚନ୍ଦ୍ରାବତୀ ମୋ ଭଣଜା ତୁଫାନକୁ ଜନ୍ମ ଦେଇ 3 ବର୍ଷ ହେଇଥିଲା।
ହଁ ମହାରାଜ।
ହଁ ମହାମନ୍ତ୍ରୀ, 3 ବର୍ଷ ହେଇଥିଲା।
ତାପରେ କଣ ହେଲା?
ତାପରେ କଣ ହେଲା ଜାଣିଛ? ସେ ଅସାଧ୍ୟ ରୋଗରେ ପଡ଼ି ସେ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। ମୋ ଭଣଜା ମୋ ଘରକୁ ଆସୁଛି କି ନାହିଁ, ହଁ, ସେହି ସୁଯୋଗ ସଂଯୋଗରେ ମୋ ମହାରାଣୀ ଭାଗ୍ୟବତୀ ଗର୍ଭରେ ଉଦୟ ହେଲା।
ହଁ ମହାରାଜ।
ହଁ ମହାମନ୍ତ୍ରୀ, ଉଦୟ ହେଲା।
ଖୁସିର କଥା।
ଜାଣିଛ ନା?
ଏଇ ତ ହର୍ଷ ଉଲ୍ଲାସର କଥା।
ହଁ, ସେହି ପୁତ୍ର ସାଗରକୁ ଜନ୍ମ ଦେଇ ପୁଣି କଣ କରୁଛି ଜାଣିଛ? ସେ ଗୋଟିଏ ଦୁର୍ଘଟଣା ଜନ୍ମ ଦେଇ ସେ ମଧ୍ୟ ଆରପାରିକୁ ଚାଲିଗଲା ମହାମନ୍ତ୍ରୀ, ଆରପାରିକୁ ଚାଲିଗଲା। ହଁ, ସେଇ ଦିନଠୁ ମୁଁ କଣ କରିଛି ଜାଣିଛ? ସେହି ପୁତ୍ରକୁ ଛୋଟ ବେଳରୁ ଲାଳନ ପାଳନ କରି ମୁଁ ଆଜି ଛୋଟରୁ ବଡ଼ କରିସାରିଛି ମହାମନ୍ତ୍ରୀ।
ମହାରାଜ।
ହଁ।
ଏଇଥିରେ ଆପଣଙ୍କ ମଧ୍ୟ ଯଥାସାଧ୍ୟ ଥିଲା ମହାମନ୍ତ୍ରୀ, ଯଥାସାଧ୍ୟ ଥିଲା।
ନିଶ୍ଚୟ ରହିବ। ସବୁ ଉପରବାଲାଙ୍କ କରୁଣା ମହାରାଜ।
ହଁ, ମହାମନ୍ତ୍ରୀ।
ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟ। କ୍ଷମା କରିବେ ମହାରାଜ, କହିବାକୁ ଗଲେ ଏଇ ରାଜ୍ୟର ଆପଣଙ୍କ ଭଣଜା ତୋଫାନ ଅଧେ ସମ୍ପତ୍ତିର ହକଦାର।
କାହିଁକି?
ହଁ ମହାରାଜ, ଆପଣଙ୍କ ଭଣଜା ଏଇ ରାଜ୍ୟର ଅଧେ ସମ୍ପତ୍ତି ହକଦାର।
କିନ୍ତୁ ସେ ତ ମୋ ଭଣଜା।
ତଥାପି ମହାରାଜ, ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ଆସନ ଦେଇସାରିଛନ୍ତି। ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି, ଠିକ୍ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି। ତୋଫାନ ବାବୁଙ୍କ ଭବିଷ୍ୟତ ଆପଣଙ୍କ ହାତରେ।
ହେଲେ ମହାମନ୍ତ୍ରୀ, ସେ ତ ମୋ ଭଣଜା, କାହିଁକି ମୋର ଏହି ମଣିପୁର ସାମ୍ରାଜ୍ୟକୁ ଅଖଣ୍ଡ ବିଖଣ୍ଡ କରିବା ପାଇଁ ମୁଁ ଦେବି ମହାମନ୍ତ୍ରୀ?
ହଁ ମହାରାଜ।
ଅଖଣ୍ଡ ବିଖଣ୍ଡ କରିବାକୁ ମୁଁ ଚାହେଁ ନା। ହଁ, ମୁଁ ଚାହେଁ ନା।
ଏମିତି ହେଇପାରିବନି ମହାରାଜ। ଆପଣ ଆପଣଙ୍କ ଭଣଜାକୁ ଜନ୍ମଦିନୁ ଲାଳନ ପାଲନ କରିଛନ୍ତି ଆଉ ମୋ ସହିତ କଥା ଦେଇଛନ୍ତି ଏଇ ମଣିପୁର ରାଜ୍ୟର ଅଧେ ସମ୍ପତ୍ତି ଅଧେ ରାଜ୍ୟରେ ରାଜା କରିବାର ଉଦ୍ଦେଶ୍ୟରେ। ଆପଣ ବିଚାର କରନ୍ତୁ ମହାରାଜ, ବିଚାର କରନ୍ତୁ।
ହେଲେ ମହାମନ୍ତ୍ରୀ,
ଆପଣଙ୍କ ପୁତ୍ରକୁ ଏଇ ମଣିପୁର ରାଜ୍ୟରେ ରାଜ୍ୟ ସିଂହାସନରେ ଆପଣଙ୍କ ଭଣଜା ତୋଫାନକୁ ମନ୍ତ୍ରୀ କରିବାର ଉଦ୍ଦେଶ୍ୟରେ ମୋ ସହିତ ସେଦିନ ଆଲୋଚନା କରିଥିଲେ।
ଦେଖ ମହାମନ୍ତ୍ରୀ।
ମନେ ପକାନ୍ତୁ ମହାରାଜ।
ହଁ, ମୋ ପୁତ୍ର ସାଗର ହେବ ଏହି ମଣିପୁର ରାଜ୍ୟରେ ରାଜା।
ଆଚ୍ଛା।
ଆଉ ମୋ ଭଣଜା ତୋଫାନ ହେବ ମହାମନ୍ତ୍ରୀ। ହଁ।
ଯାହା ଆପଣଙ୍କ ଇଚ୍ଛା ମଣିମା, କିନ୍ତୁ ଏ ବିଷୟରେ ସମସ୍ତ ମନ୍ତ୍ରୀ ପାରିଷଦ ତଥା ପ୍ରଜାମାନଙ୍କ ସହିତ ଆଲୋଚନା କରିବା ମଧ୍ୟ ବିଧେ। ରାଜକୁମାର ସାଗର ଆଉ ଆପଣଙ୍କ ଭଣଜା ତୋଫାନ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି।
ମୁଁ ଜାଣେ।
ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆମେ ମାମୁଁ ପୁଅ ପିଉସୀ ପୁଅ ବୋଲି, ରାମ ଲକ୍ଷ୍ମଣଙ୍କ ଭଳି ଦୁଇ ଭାଇ ଭଳି ଚଳି ଆସିଛନ୍ତି।
ମହାମନ୍ତ୍ରୀ।
ହଁ ମହାରାଜ, ରାଜକୁମାର ସାଗର ଆପଣଙ୍କ ଭଣଜା ତୋଫାନକୁ ବଡ଼ ଭାଇର ସମ୍ମାନ ମଧ୍ୟ ଦେଇ ଆସିଛନ୍ତି। ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି।
ମହାମନ୍ତ୍ରୀ।
ଆଚ୍ଛା ନରେଶ।
ତୁମେ ଉଚିତ ବିଚାର କହିଛ ମହାମନ୍ତ୍ରୀ।
ନିଶ୍ଚୟ।
ତଥାପି ମୋତେ ବିଚାର କରିବାକୁ ହେବ, କାହିଁକି ନା ଏହି ମଣିପୁର ସାମ୍ରାଜ୍ୟରେ ସେ ଦୁଇ ଜଣଙ୍କ ମଧ୍ୟରୁ କିଏ ହେବ ରାଜ୍ୟପଣେ ଯୋଗ୍ୟ।
ଆଚ୍ଛା ନରେଶ।
ସେଇଥିପାଇଁ ମୁଁ ତୁମକୁ ଆଦେଶ ଦେଉଛି, ତାହାର ବିଚାର କରି ତୁମେ ମୋତେ ଠିକ ସମୟରେ ରାୟ ଦେବ।
ନିଶ୍ଚୟ ରାୟ ଦେବି ମହାମାନ୍ୟ।
ହେଲା ତ?
ଆପଣ ମନରେ ସନ୍ଦେହ ନ ରଖି ହୀରା ନୀଳା ବୈକୁଣ୍ଠ କିରଟିରେ ନିର୍ମିତ ହୋଇଥିବା ଗଜରତ୍ନ ପଲଙ୍କରେ ବିଶ୍ରାମ ନିଅନ୍ତୁ ମହାମାନ୍ୟ।
ମହାମନ୍ତ୍ରୀ।
ମୁଁ ଏ ମଣିପୁର ରାଜ୍ୟର ସମସ୍ତ ଜନ ପ୍ରଜାକୁଲଙ୍କ ଲାଳନ ପାଳନ କରିବି ମହାମାନ୍ୟ।
ଠିକ ଅଛି।
ନିଶ୍ଚୟ ପାଳନ କରିବି।
ଠିକ ଅଛି ମହାମନ୍ତ୍ରୀ, ତାହେଲେ ଆଜିର ସଭା କାର୍ଯ୍ୟ ଏଠି ଆମେ ସ୍ଥଗିତ ରଖିବା। ପୁଣି ଆସନ୍ତାକାଲି ଆମେ ଆରମ୍ଭ କରିବୁ ସେହି ସଭା କାର୍ଯ୍ୟ।
ହଁ, ରାଜେଶ୍ୱର।
ତେବେ ଯିବା ମହାମନ୍ତ୍ରୀ ସେହି ବିଶ୍ରାମ କକ୍ଷକୁ।
ଆଚ୍ଛା, ମହାରାଜ। ନିଶ୍ଚୟ।
ଆସ ଦେବୀ।